ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକରୁ ବଞ୍ଚିତ ହେଲା ଭାରତୀୟ ହକି ଟିମ୍। 4-3 ଗୋଲରେ ଜିତିଲା ଗ୍ରେଟ୍ ବ୍ରିଟେନ। ଶେଷ ପର୍ଯ୍ୟନ୍ତ ସଂଘର୍ଷ କରି ଦେଶବାସୀଙ୍କ ଦିଲ୍ ଜିତିଲେ ଭାରତୀୟ ମହିଳା ହକି ଦଳ। ରାଜ୍ୟରେ ଷ୍ଟାଫ୍ ସିଲେକ୍ସନ କମିଶନରେ ନିଯୁକ୍ତି ସମୟରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଯୁବ କଂଗ୍ରେସର ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି। 24 ଘଣ୍ଟାରେ ରାଜ୍ୟରେ 1208 କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 399 ଆକ୍ରାନ୍ତ। ସେପଟେ ଦେଶରେ 44,643 ସଂକ୍ରମିତ ଚିହ୍ନଟ। ଶୋଚନୀୟ ଅବସ୍ଥାରେ ଝାରସୁଗୁଡ଼ା ସହରରେ ଥିବା ବିଦ୍ୟାଳୟ। କରୋନା ପାଇଁ ଦେଢ଼ ବର୍ଷ ହେଲା ବନ୍ଦ ରହିଛି ଶିକ୍ଷାନୁଷ୍ଠାନ। କେଉଁଠି କୋଠା ଭାଙ୍ଗିଛି ତ ଆଉ କେଉଁଠି ଅନାବନା ଗଛ ଲତା ମାଡ଼ିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ବିଶ୍ୱନାଥପୁର ଡାକ୍ତରଖାନା ଛାତରୁ ଖସୁଛି ସିମେଣ୍ଟ। ବିପଦରେ ରୋଗୀଙ୍କ ଜୀବନ। ନିମ୍ନମାନର ମରାମତି କାମକୁ ଦାୟୀ କଲେ ଲୋକେ।